ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ଆର୍ ମୁଇଁ ନୂଆ ନୂଆ ଭିଡ଼ିଓ କରୁଛେଁ, ଭୁଲ ହେଲେ ଇଗ୍ନୋର କରବେ, ମାଫ କରବେ ଟିକେ। ଆଉ ଆଜି କରଡି ଶାଗ ରାନ୍ଧବି, ଆପଣମାନଙ୍କୁ କରଡି ଶାଗ ରାନ୍ଧବାଟା ଦେଖଉଛେଁ। ହେଲା।
ଡାଲି ପାଣି ବସେଇଛେଁ, ଭାତ ଚୁଲ୍ ଲଗେଇଛେଁ, ଏଇଟା କାନ୍ଦୁଲ ବାଛୁଛେଁ। କାନ୍ଦୁଲ ସିଝା ଟିକେ ଭଲ୍ ଲାଗ୍ସି ବର୍ଷା ମାସେ, ତ ଆମର୍ ଭାରି ପସନ୍ଦ, ସବୁ ଲୋକ୍ ଖାଇସୁଁ। ଝିଅ ଏଇଟା ପାଛ୍ରିବି ବୋଇଲା, ସେ ପାଛ୍ରୁଛେ। ଏଇଟା ଦେଖୁଛ କେନ୍ତା କଡିକେ ଦୁଇ କରି ଏଇଟା ସିଝେଇ ଦେବି। ସିଝେଇ ସୁଝା ଏ ଦେଖ, ସିଝେଇ ଦେଲି। କେନ୍ତା ଆପଣମାନେ କେନ୍ତା କରସନ୍ ଯେ? ଏଇଟା ମସଲା ବାଟି ଯାଇଛେଁ ଗ୍ରାଇଣ୍ଡର୍ନେ ଟିକେ ବାଗର ମସଲା ତ ନେଇ ବାଟେ ବୋଇଲି। ମସଲା ବାଟିକରି ଆସ୍ଲି, ତେଲ୍ ପକେଇଛେଁ। ତେଲ୍ ଗରମ ହେଲା ପରେ ସୋରିଷ ପକେଇଲି। ସୋରିଷ ପକେଇଲା ପରେ ଏଇଟା ଦେଖନ୍, ମସଲା ପକଉଛେଁ। ମସଲା ମାନେ ସୋରିଷ ବେସର। ସୋରିଷ ବେସର ପକେଇଲି। ଆପଣମାନେ କେନ୍ତା ରାନ୍ଧସନ୍ ଯେ? ଆମେ ତ ଏନ୍ତା ରାନ୍ଧସୁଁ। ଦେଖ, ମୁଁ ସୋରିଷ ବେସର ପକେଇଲି, ତାପରେ ହଳଦୀ ଗୁଣ୍ଡ ଦେବି। ଦେଖନ୍, ହଳଦୀ ଗୁଣ୍ଡ ଦେବି, ତାପରେ ମରିଚ ଗୁଣ୍ଡ ଦେବି। ମରିଚ ଗୁଣ୍ଡ ଦେବି। ମରିଚ ଗୁଣ୍ଡ ଦେଲା ପରେ ଭଲସେ ଭାଜିଦେବି ମସଲାକେ ଟିକେ। ହଁ, ଟିକେ ମସଲାକେ ଭାଜିଦେବି। ତାପରେ ମସଲା ହେଇ ବସଲା ନା, ଦେଖନ୍, ମସଲା ହେଲେ କଡିକେ ପକେଇବି। ମସଲା ଟିକେ ଲାଲ ହେଇ ଆସିଲେ ଏବେ କଡିକେ ପକେଇବି। ମସଲା ହେଇ ଆସିଲା ନା, ଦେଖନ୍, କଡି ମସଲା ତେଲ ଛାଡ଼ିଗଲା, କଡି ପକେଇଲି। କଡି ପକେଇଲି, କଡି ପକେଇ କରି କଡିକେ ଭଲସେ ଘାଣ୍ଟି ଘୁଣ୍ଟା ଦେବି। ନୁନ୍ ପକେଇବି। ଦେଖ, ନୁନ୍ ପକେଇଲି। ଆପଣମାନେ କେନ୍ତା କରି ରାନ୍ଧସନ୍ କମେଣ୍ଟ କରିବେ। ଠିକ୍ ରାନ୍ଧୁଛେଁ କି ଭୁଲ ରାନ୍ଧୁଛେଁ ଯେ? ଆମେ ତ ଏନ୍ତା ରାନ୍ଧସୁଁ। ଦେଖୁନ୍, ଏନ୍ତା ରାନ୍ଧସୁଁ। ତାପରେ ଏ ନୁନ୍ ଟିକେ କଡିନେ ଭଲସେ ଲାଗ୍ବା ପାଣି ଟିକେ ଦେଇଦେବି। ଦେଖୁନ୍, ପାଣି ଟିକେ ଦେଇଦେଲି। ତାପରେ ଛାଡ଼ିଦେବି 5 ମିନିଟ୍ ବା ହଁ 5 ମିନିଟ୍ ଛାଡ଼ିଦେଲେ। ଦେଖୁନ୍, ଛାଡ଼ିଦେଲି। ଛାଡ଼ିଦେଲେ କରଡି ଶାଗ ହେଇ ବସଲା। ଦେଖୁନ୍ କେନ୍ତେ ରାନ୍ଧସନ୍, ଏମିତି ରାନ୍ଧସନ୍ ନା। ତାପରେ ଇଆଡ଼େ କାନ୍ଦୁଲ ସିଝା ହେଇଗଲା ନା। କାନ୍ଦୁଲ ସିଝା ହେଇ ଟପକୁଛେ। ଦେଖୁନ୍, ଏବେ କାନ୍ଦୁଲ ସିଝା ଫୁଟେଇବି। ଜିରା ଟିକେ ପକେଇଲି। ତେଲ ଗରମ ହେଲାକେ ଜିରା ପରେ ଲେସୁନ୍ ଟିକେ ଏଇଠି ଯେ ଲେସୁନ୍ ଫ୍ଲେଭର୍ ଟିକେ ଭଲ୍ ହେସି କାନ୍ଦୁଲ ସିଝାନେ। ଆପଣମାନେ ବି ଦିନେ କରି କରି ଖାଇବେ, ଭଲ୍ ଲାଗ୍ସି। ଦେଖନ୍, ଲେସୁନ୍ ଦେଲି। ଲେସୁନ୍ ଟିକେ ରେଡ଼୍ କଲର୍ ବାଗୁର ହେଲେ, ଦେଖ, ଲେସୁନ୍ ହି ଆସିଛେ। ଦେଖ, ଏନେ ମରିଚ ପକେଇବି। ମରିଚ ପକେଇ କରି ଆପଣମାନେ ରାନ୍ଧସନ୍ କି ନାଇଁ ଯେ କମେଣ୍ଟ କରିବେ, ହେଲା। ବାସ୍, ଆମେ ତ ଭଲ୍ ଲାଗ୍ସି, ଆମେ ସିଝେଇସୁଁ, ଏମିତି ଫୁଟେଇସୁଁ ଆର୍ ଖାଇସୁଁ। ଦେଖନ୍, ହେଇ ଆସ୍ଲା ନା ଲେସୁନ୍। ମୁଇଁ ନୂଆ ନୂଆ ଭିଡ଼ିଓ କରୁଛେଁ ତ ମୁଇଁ ଟିକେ ନାଇଁ ଜାଣିପାରବାର୍, ଅଟକି ଅଟକି କହୁଛେଁ। ଦେଖନ୍, ମରିଚ ଦେଲି। ମରିଚ ଦେଲା ପରେ ଏବେ ହେଇ ଆସ୍ବା ନା, ହେଇ ଆସିଲେ ତାକୁ ପରଜି ଦେବି। ଦେଖନ୍, ବ୍ରାଉନ୍ କଲର୍ ହେଇ ଆସିଲା। ଦେଖନ୍, ଏମିତି ଫୁଟେଇସନ୍ ନା ଆପଣମାନେ ବି? ଏମିତି ତ ଫୁଟଉଥିବେ। ଦେଖ, ହେଇ ଆସିଲା, ପରଜିବି। ହେଇଗଲା କାନ୍ଦୁଲ ସିଝା। ପୁଡାମାଛ ଏଇଟା ଧୋଇ ଧୁଆ କରି ଆଣିଲି। ପୁଡାମାଛ ତେଲ ପକେଇଲି, ଭାଜିଦେଲି ପୁଡାମାଛକେ ଟିକେ। ଦେଖନ୍, ତେଲ ଗରମ କଲି, ଭାଜିଦେଲି। ଏଇଟା ବି ସୋରିଷ ବେସର। ଆର୍ ଶୁକ୍ରବାର ଥିଲା ତ ଆଜି, ଏ ଭିଡ଼ିଓ ଶୁକ୍ରବାର ଦିନଟା। ତେଲ ପକେଇଲି। ତେଲ ଗରମ ହେଲାକେ ସୋରିଷ ଟିକେ ଦେବି। ସୋରିଷ ପକେଇବି। ଦେଖନ୍, ତେଲ ଗରମ, ହଁ, ସୋରିଷ ପକେଇଲି। ସୋରିଷ ପକେଇକି ସୋରିଷ ଫୁଟିଗଲେ, ଏଇଟା ବି ସୋରିଷ ବେସର ରଖିଛେଁ। ମସଲା ଦେଲେ ଭଲ୍ ନାଇଁ ଲାଗେ, ଟିକେ ସୋରିଷ ଦେଇକି ଟିକେ ରାନ୍ଧବ ବୋଲେ ପୋଡ଼ା ମାଛ ଭଲ୍ ଲାଗ୍ସି, ମାଛ ଜିନିଷ୍। ଦେଖୁନ୍, ପିଆଜ ଟିକେ କାଟିଛେଁ।
ପିଆଜ ଭାଜିଦେବି। ପିଆଜ ଭାଜିଦେବି। ପିଆଜ ପକଉଛେଁ ଦେଖୁନ୍। ଆପଣମାନେ କେନ୍ତା ପୁଡାମାଛ ରାନ୍ଧସନ୍? ଆମେ ତ ଏନ୍ତା ରାନ୍ଧସୁଁ ପୁଡାମାଛ। ଦେଖୁନ୍, ପିଆଜ ଭାଜିଦେଲି, ଭାଜୁଛେଁ ଦେଖ ପିଆଜ। ପିଆଜ ହେଇ ଆଇଲା, ବ୍ରାଉନ୍ କଲର୍ ହେଲା ନା ଦେଖୁନ୍। ମସଲା ବେସର ଦେଲି, ବେସର ଦେଲି, ବେସର ପକେଇଲି। ତାପରେ ଏଇଟା ବି ସୋରିଷ ବେସର। ତାପରେ ଦେଖ, ଭଲସେ ମସଲାକେ ଭାଜି ଦଉଛେଁ। ତାପରେ ଏନେ ବି ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ ଦେଇଦେବି। ହଳଦୀ ଗୁଣ୍ଡ ଦେଲି ଏଇଟା। ତାପରେ ମରିଚ ଗୁଣ୍ଡ ଦେବି। ମରିଚ ଗୁଣ୍ଡ ଦେଲି। ମରିଚ ଗୁଣ୍ଡ ଦେଇ ତାପରେ ଭଲସେ ଭାଜିଦେବି ମସଲାକେ। ଦେଖୁନ୍, ଭାଜୁଛେଁ। ତାପରେ ଏଇନା ଟମାଟୋ ପକେଇବି। ମସଲା ଟିକେ ରେଡ଼୍ କଲର୍ ହେଇ ଆସିଲେ, ଦେଖୁନ୍, ହେଇ ଆସୁଛେ ନା, ମସଲା ତେଲ ଛାଡ଼ି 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 ଆସିଲା ନା, ମସଲା ଆମର ହେଇ ବସଲା ନା। ଦେଖୁନ୍, ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରି କରି ବତାବେ। ମସଲା ଦେଖୁନ୍, ହେଇଗଲା। ଟମାଟୋ ପକେଇବି ନା। ଦେଖୁନ୍, ଟମାଟୋ ପକେଇଲି। ଟମାଟୋ ପକେଇକି ନୁନ୍ ପକେଇବି। ଆମୁଲ ଦେଖୁନ୍, ଆମୁଲ ଦେଇଛେଁ। ଖଟା ଖଟା ଲାଗଲେ ଭଲ୍ ଲାଗ୍ବା। ଆମୁଲ ଟିକେ ଦେଇଛେଁ ଏଟା। ତାପରେ ଏଟା ନୁନ୍ ପକେଇବି। ଦେଖୁନ୍, ନୁନ୍ ପକଉଛେଁ। ନୁନ୍ ପକେଇଦେଲେ ଟମାଟୋ ସଲ୍ଟ ହେବା, ଟମାଟୋ ବିଲି ଯିବା ଟିକେ। ଦେଖ, ନୁନ୍ ପକେଇବି। ଏନେ ପାଣି ଟିକେ ଦେଇଦେବି। ନାଇଁ, ଆଉ ଟିକେ ନୁନ୍ ଦେଇଦେଲି, ଦେଖୁଛନ୍ ତ। ପାଣି ଟିକେ ଦେଇଦେଲି। ପାଣି ଦେଲେ ଟମାଟୋଟା ହେଇଯିବା, ବିଲିଯିବା। ଦେଖ, ମାଛ ପକେଇଦେଲି, ଟମାଟୋ ବିଲିଗଲା, ମାଛ ପକେଇଦେଲି। ଏତ୍କିରେ ମୋର୍ ଭିଡ଼ିଓ ଶେଷ ହେଲା। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍
ସବସ୍କ୍ରାଇବ୍ କରବେ, ସେୟାର କରବେ, ଆରୁ ଭିଡ଼ିଓଟା ଭଲ୍ ଲାଗଲେ କମେଣ୍ଟ ବକ୍ସନେ କମେଣ୍ଟ କରି କରି ଜରୁର ବତାବେ।